ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଥିଲି ଛାତ ଉପରୁ, କାହିଁକି ନା ସବୁଦିନ ଭଳିଆ ଆଜି ବି ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ହେଲେ କ'ଣ ହବ, ଆଜି ସୂର୍ଯ୍ୟ ଦେବତାଙ୍କର ପରା ଦେଖା ଦର୍ଶନ ନାହିଁ। ଶୀତରୁ ମୁକ୍ତି ପାଇବା ପାଇଁ ଖରା ଖାଇବା ବାହାନାରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏ ଶୀତ ଦିନଟା ମଧ୍ୟ ବହୁତ ନିଆରା। ବସିଲେ, ଉଠିଲେ, ଖାଇଲେ, ଶୋଇଲେ ସବୁବେଳେ କେବଳ ଶୀତ ହିଁ ଶୀତ। କାଲି ସନ୍ଧ୍ୟାରେ ଅଳିଆ ହେଇଥିବା ଛାତଟିକୁ ସୁନ୍ଦର ଭାବରେ ସଫାସୁତୁରା କରିଦେଇଥିଲି, ସେଥିପାଇଁ ପରା ଏତେ ଚିକଣ ଦେଖାଯାଉଛି। ସାଙ୍ଗେ ସାଙ୍ଗେ ତଳକୁ ଆସିକି ଦେଖିଲା ବେଳକୁ ବାବୁନୁ ଟିଭିରେ ଦେଖୁଛି ଆଜି ମୋଟୁ ଅର ପତଲୁ କି ଯୋଡ଼ି। ଛୁଆଟା ଯେହେତୁ ସକାଳୁ ଖାଲି ପେଟରେ ବସି ଟିଭି ଦେଖୁଥିଲା, ଡେରି ନ କରି ସାଙ୍ଗେ ସାଙ୍ଗେ ତାକୁ ଖୁଆଇ ଦିଆଯାଇଥିଲା। ତାର ଖାଇବା ପିଇବା ସିନା ସାରି ଦେଇଥିଲି, ଏପଟରେ ମୋ କାମ ପରା ସାରି ନଥିଲି। ୟା ମଧ୍ୟରେ ସ୍ୱାମୀ ମୋର ଜଲ୍ଦି ଟିକେ ଉଠି ପଡିଥିଲେ ଆଉ ମୁଁ ବେଡଟିକୁ ଝାଡ଼ି ଦେଇଥିଲି। ଆଉ ଆମ ସ୍ତ୍ରୀ ଲୋକମାନଙ୍କ ଭାଗ୍ୟରେ ତ ଖାଲି କାମ ହିଁ କାମ। ଆଉ ତାପରେ ମୁଁ ଟିକେ ବାହାରି ଯାଇଥିଲି ଆମ ବାଡିରେ କଣ କଣ ସବୁ ଲଗାଯାଇଛି ଦେଖିବା ପାଇଁ। ଏ ବର୍ଷ ଆମର ଟିକେ ଡେରିରେ ଲଗାଯାଇଛି, କିନ୍ତୁ ଆମର ବହୁତ ସାରା ମଧ୍ୟ ଗଛ ଲାଗିଛି। ଏବେ ତ ସବୁ ଛୋଟ ଛୋଟ ଗଛ ପୋତା ଯାଇଛି ଏବଂ ତା ସହିତ ମଞ୍ଜି ମଧ୍ୟ ପୋତା ଯାଇଛି। ଯେତେବେଳେ ଏଇ ଗଛ ଗୁଡ଼ିକ ବଡ ହବ ଆଉ ସବୁ ଫଳ ଫଳିବ, ସେତେବେଳେ ହିଁ ଆମକୁ ବହୁତ ଖୁସି ଲାଗିବ। ଆଉ ଏବେ ଆମ ବାବୁନୁ ମଧ୍ୟ ଖୁସି ହେଇ ବହୁତ କିଛି କଥା କହୁଛି। ହ୍ୟାଲୋ କରୁଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ପାଗଟି ନା ବଢ଼ିଆ ଥିଲା। ଭିଡ଼ିଓଟି ମଧ୍ୟ ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ।